एक आर्मी ऑफिसर कैप्टन रैंक का उनका फिएंसी के साथ पुलिस स्टेशन जाते हैं कंप्लेन लिखाने के लिए और कंप्लेन लिखने के बजाय उनके साथ मारपीट करके उनको जेल के अंदर डाल दो। आप ये मत सोचना है कि ये बस आप पकड़े नहीं जाओगे, क्योंकि इनका पीछे पूरा एसोसिएशन खड़ी है।
ଓଡ଼ିଶାର ପୋଲିସ ନିଜକୁ ନିଜର ଗୋଟେ ଗଭର୍ଣ୍ଣର ଭାବୁଛନ୍ତି। ମୁଁ କଥା କାହିଁ କହୁଛି ନା, ଏ ରିସେଣ୍ଟ ଯେଉଁ ଭରତପୁର ଥାନାରେ ଯିଏକି ଆର୍ମି ଅଫିସରକୁ ଯେଉଁ ଭାବରେ ଟର୍ଚର କରୁଛନ୍ତି, ପ୍ଲସ୍ ତାଙ୍କ ବାନ୍ଧବୀକି ଗୋଟେ ଘଟଣା ଯିଏକି କିଛି ସେ ବି ତାଙ୍କର କିଛି ଭୁଲ ନଥାଇକି ବି ଯେଉଁ ଭାବରେ ତାକୁ ଟର୍ଚର କରାଯାଇଛି, ପ୍ଲସ୍ ଏ ପୋଲିସ ବାଲା ୟା ପୂର୍ବରୁ ବି ଗୋଟେ ଏମିତି ଗୋଟେ ଘଟଣା ଘଟିଥିଲା, ଯିଏକି ପୁରୀରେ ରାଜଭବନ ଭିତରେ ଗୋଟେ ଅନ୍ ଡ୍ୟୁଟି ଆର୍ମି ଅଫିସରକୁ ଯେଉଁ ଭାବରେ ଯିଏକି ମାରିଥିଲେ ସେମାନେ ଆସିକି, କିଏ ନା ଗଭର୍ଣ୍ଣରଙ୍କ ପୁଅ, ଯେଉଁ ଭାବରେ ତାକୁ ଟର୍ଚର କରିଥିଲେ, ତାଙ୍କ ପାଦ ସଫା କରିଥିଲେ ତାଙ୍କର। ଇଏ ଏଇଭଳିଆ ପୁଲିସଙ୍କର ଆଜିକାଲି ରାଜନୀତି ଚାଲିଛି କୋଉଠି ନା ଓଡ଼ିଶାରେ। ଆଉ ପ୍ଲସ୍ ଏ ଯେଉଁ ଗଭର୍ଣ୍ଣରଙ୍କ ପୁଅ ଯେଉଁ ତ ଆଇନ ଆଶାରେ ସେ ସ୍ୱାମୀ ସ୍ତ୍ରୀ ବୁଲି ବୁଲି ମାସରୁ ଦେଢ଼ ମାସ କଣ୍ଟିନ୍ୟୁସଲି ଏ ଥାନାରୁ ସେ ଥାନା ବୁଲିଲା ପରେ ବି ତାଙ୍କୁ ନ୍ୟାୟ ନ ମିଳିଥିଲା। ଚାଲନ୍ତୁ, ଏଇ କାହାଣୀଟା କ'ଣ ହେଇଛି ଏ ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯିଏକି ଗୋଟେ ଆର୍ମି ଅଫିସର, ଯିଏକି ସେ ଓଡ଼ିଶା ବାହାରୁ ଆସିଥିଲେ ଓଡ଼ିଶାକୁ ତାଙ୍କ ବାନ୍ଧବୀକି ଦେଖା କରିବା ପାଇଁ। ଆଉ ସେ ବାନ୍ଧବୀକି ଦେଖା କରି ସେ କୁଆଡ଼େ ବୁଲିବାକୁ ଯାଇଥିଲେ, ଗୋଟେ ଯାଇକି ବଜାର ହଉ କି କୁଆଡ଼େ ବୁଲିବାକୁ ଯାଇଥିଲେ କି ରାତି ମିନିମମ୍ 10 ଟୁ 10:30 ହେବ, ସେଇ ଟାଇମ୍ରେ କିଛି ଅଲଗା ଲୋକ ତାଙ୍କ ଗାଡ଼ିକି ଫଲୋ କରିଥିଲେ ଆଉ ପ୍ଲସ୍ ତାଙ୍କ ଗାଡ଼ିକି ପୁରା କଭର୍ କରିକି ତାଙ୍କୁ ମିସବିହେଭ୍ କରିଥିଲେ ଆଉ ୱାୟାର୍ଡ଼ ସାଡ଼ୁ ବହୁତ ଖରାପ ଭାଷାରେ ଗାଳି ବି କରିଥିଲେ। ତେଣୁକରି ସିଏ ତାଙ୍କୁ ଟର୍ଚର କରିଥିଲେ। ତେଣୁକରି ସିଏ ଯାଇଥିଲେ ପୋଲିସ ଷ୍ଟେସନକୁ, ବହୁତ ଫାଇଟିଂ ସେଠି ବି ଝଗଡ଼ା ସେଠି ହେଇଥିଲା। ପ୍ଲସ୍ ତାପରେ ଯାଇଥିଲେ ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନକୁ ଗଲା ପରେ ସେଠି ଯାଇକି ପୋଲିସ ଥିଲେ, ଏଙ୍କ କେସ୍ ରଖିନଥିଲେ। ଇଏ ଯେତେବେଳେ କିଛି ଯଦି ଉଞ୍ଚ ଆବାସରେ କିଛି କଥାବାର୍ତ୍ତା କହିଥିଲେ, ପ୍ଲସ୍ ତାଙ୍କୁ ନେଇକି ଉଲ୍ଟା ଏଙ୍କ ନାଁରେ କେସ୍ ପକାଇ ଦେଇଥିଲେ। କିଏ ନା ପୋଲିସ ବାଲା। ଯିଏକି ପୋଲିସ ବାଲା ଏଙ୍କ ନାଁରେ ଉଲ୍ଟା କେସ୍ ପକେଇକି ଆଉ ଏଙ୍କୁ ବହୁତ ମାତ୍ରାରେ ଫିଜିକାଲି ଟର୍ଚର କରିଥିଲେ, ଯେଙ୍କୁ ସେ ଗୋଟେ ଲେଡ଼ିଜ୍ କି ଏତେ ମାତ୍ରାରେ ମାରିଛନ୍ତି ଯେ କି ତାଙ୍କ ମୁହଁ ହାତ ଆଡ଼େ ପୁରା ଡ୍ୟାମେଜ୍ ଆସିଛି। ଆଉ ସେ ଆର୍ମି ଅଫିସରକୁ ବି ଏତେ ମାତ୍ରାରେ ଟର୍ଚର କରିଛନ୍ତି ଯେ ଗୋଟେ ହିସାବ ବାହାରେ। ଗୋଟେ କହିବା କଥା, ଯଦି ଏ ପୋଲିସ ଏତେ ମାତ୍ରାରେ ଯେ ଆଇନ ବାହାରେ କାମ କରୁଛନ୍ତି, ଏସବୁ କାହା ସାହସ? ଯେହେତୁ ଆଜି ଯଦି ଏଇଟା ଯଦି ବିଜେଡ଼ି ସରକାର ରହିଲା ବେଳେ ହେଇଥାନ୍ତା ନା, ତାହେଲେ ଏତେ ମାତ୍ରାରେ ହାଲା ଜମିଥାନ୍ତା ଏଠି ଯାଇକି ହିସାବ ବାହାରେ। ଆଜି ବିଜେପି ସରକାର ଅଛି, ଯଦି ଏଠି କିଛି ମାଡ଼ ହେଉଛି ନା, କଥା ବହୁତ ଜଲ୍ଦି ଚାପି ଦିଆଯିବ। କ'ଣ ପାଇଁ ନା ଏଠି କଥା ବାହାରକୁ ଆସିବନି, ବାହାରକୁ ଆସିଲେ ବଡ଼। ଏଇ କଥା କିଛି ଦିନ ତଳୁ ଯାଇକି ରଥଯାତ୍ରା ଟାଇମ୍ରେ ଦେଖିଥିବେ ଯେ ଗୋଟେ ଅନ୍ ଡ୍ୟୁଟି ଆର୍ମି ଅଫିସରକୁ କେଉଁ ମାତ୍ରାରେ ଗୋଟେ ଗଭର୍ଣ୍ଣର ପୁଅ କେଉଁ ମାତ୍ରାରେ ସିଏ ଆର୍ମି ଅଫିସରକୁ ଟର୍ଚର କରିଥିଲେ। ଏଇଟା କେତେ ମାତ୍ରା ଠିକ୍? ତାକୁ ତ ନ୍ୟାୟ ମିଳିଲାନି। ଆଉ ଇଏ ଯେଉଁ ସରକାର, ଯିଏକି ମୋହନ ସରକାର ଆସୁ ଆସୁ 15 ଦିନ ପୁରି ନଥିଲା ଏ ଘଟଣା କରିଥିଲେ, ଆଉ ସିଏ ଏତେ ଅଣଦେଖା କଲେ ସେ ଘଟଣାକୁ, ଯେମିତି ସେ ଘଟଣା ବିଷୟରେ କିଛି ଜାଣିନଥିଲେ। ତାଙ୍କର ତ ଲକ୍ଷ୍ୟ ରହିଲା କୋଉଠି ନା ଓଡ଼ିଶାକୁ ଲୁଟି ଖାଇବା ଉପରେ ଗୋଟେ ଲକ୍ଷ୍ୟ ରହିଲା ଏ ବିଜେପି ସରକାରର। ପ୍ଲସ୍ ସିଏ କେମିତି ଆଣିବେ ଏ କୋଉଠି ଗରିବ ମଲେ କି ଏଠି କିଏ ଅନ୍ୟାୟ କି ନ୍ୟାୟ ଆଶାରେ କିଏ ବସିଛନ୍ତି, ଏଗୁଡ଼ା ତାଙ୍କୁ ଦେଖାଯିବନି। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରେ। ରହିଲି, ଜୟ ଜଗନ୍ନାଥ।